ଆଜି ବୁଲିବା କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏହି ମନ୍ଦିର ବାଲେଶ୍ୱର ଜିଲ୍ଲା ରେମୁଣାରେ ଉପସ୍ଥିତ ଅଛି।
ଆଜି ଆମେମାନେ ଆସିଛୁ ରେମୁଣାର କ୍ଷୀରଚୋରା ଗୋପୀନାଥ। ଚାଲନ୍ତୁ ଦେଖିବା କ'ଣ କ'ଣ ଏଇଠି ଅଛି। ଏଇଟା ଗୋଟେ ପ୍ରସିଦ୍ଧ ଟେମ୍ପଲ। ଚାଲନ୍ତୁ।
ରେମୁଣା ନାଁଟା ରାମାୟଣରୁ ଆସିଛି। ମନ୍ଦିରରେ ବୃନ୍ଦାବନର ତିନି ଠାକୁର ଶ୍ରୀ ଗୋପୀନାଥ, ମଦନମୋହନ ଓ ଗୋବିନ୍ଦ ପୂଜା ପାଉଛନ୍ତି। ଦେଖୁନାହାନ୍ତି, ମନ୍ଦିର ଭିତରଟା କେତେ ଭିଡ଼ ହେଇଛି ଆଉ ସୁନ୍ଦର ବି ହେଇଛନ୍ତି ତିନି ଠାକୁର। ଏଇଠି ଭକ୍ତମାନେ ଠାକୁରଙ୍କ ପାଇଁ ତୁଳସୀ ଅର୍ପିତ କରନ୍ତି ଓ ଠାକୁରଙ୍କୁ ତୁଳସୀ ଲାଗି ସାରିଲା ପରେ ତାଙ୍କୁ ଭୋଗ ଅର୍ପିତ କରାଯାଏ। ଏଠିକାର ନାଟ ମନ୍ଦିର ଖୁବ ସୁନ୍ଦର ହେଇଛି। ଦେଖୁନା, ମନ୍ଦିର କାନ୍ଥରେ କେତେ ସୁନ୍ଦର ସୁନ୍ଦର ପ୍ରତିମା ହେଇଛି ଆଉ ଏଇ ପ୍ରତିମା ସାହାଯ୍ୟରେ ଠାକୁରଙ୍କର ଲୀଳା ସବୁ ଦେଖାଯାଇଛି। ଜାଣିଛ, ଏଇଠିକାର ଯୋଉ ପ୍ରସାଦ ମିଳୁଛି ବହୁତ ଟେଷ୍ଟି ଆଉ ୟାର ନାଁ ହେଉଛି ଅମୃତ କେଳି। ଏଇଠାରେ ଅନ୍ନପ୍ରସାଦ ବି ମିଳୁଛି, କିନ୍ତୁ ଯେ ଦିନ ବେଳେ ଆସିବ ତାକୁ ହିଁ ଖାଲି ଅନ୍ନପ୍ରସାଦ ମିଳିବ।
ଆଜି ଠାକୁରଙ୍କ ପ୍ରସାଦ ଆଣିଛି ଖିରା, ଆଉ ଏଇଟା ବହୁତ ଟେଷ୍ଟି ଆଉ ଏଇଟା ରେମୁଣାର ସବୁଠୁ ଫେମସ୍ ଖିରା। ଖିରାଟା ହିଁ ହେଉଛି ଏଇଠିକାର ବହୁତ ଫେମସ୍। ଆଉ ଆଜି ମୁଁ ଏଇଟାକୁ ଟ୍ରାଏ କରିକି ଆପଣମାନଙ୍କୁ କହିବି କ'ଣ ଅଛି।
ଏଇଠି ଭକ୍ତ ମାଧବେନ୍ଦ୍ର ପୁରୀଙ୍କର ଗୋଟେ ଛୋଟ ମନ୍ଦିରଟିଏ ବି ଅଛି। ଇଏ ହେଉଛନ୍ତି ଠାକୁରଙ୍କର ଜଣେ ମହାନ ଭକ୍ତ। ସିଏ ମନ୍ଦିର ଭିତରକୁ ପ୍ରବେଶ କରିପାରୁନଥିଲେ ଆଉ ତାଙ୍କର କ୍ଷୀରା ଖାଇବାକୁ ଭାରି ଇଚ୍ଛା ଥିଲା। ତେଣୁ ଠାକୁର ତାଙ୍କ ପାଇଁ କ୍ଷୀରା ଗଡ଼ୁଆ ଚୋରେଇଥିଲେ। ସେବେଠାରୁ ତାଙ୍କର ଏଇ ନାଁ ହେଲା କ୍ଷୀରଚୋରା ଗୋପୀନାଥ।
ନା ରୂପାର ବଇଁଶୀ ଧରିଛି ଆଉ ତିନି ଠାକୁର ଯାକ ପୁରା ତୁଳସୀରେ ସଜା ହେଇଛନ୍ତି।
ମୁଁ ସମସ୍ତଙ୍କୁ ମନ୍ଦିର ବୁଲେଇଲି, ସବୁ ଜିନିଷ ଦେଖେଇଲି, କୋଉଠି କ'ଣ ମିଳୁଛି ସବୁ କିଛି କହିଲି, ପ୍ରଭୁଙ୍କୁ ବି ଦେଖେଇଲି। ଆପଣମାନେ ତ ଘରେ ବସିକି ସବୁ ଜିନିଷ ଦେଖିଦେଲେ। ଆଉ ମୋର ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେନି ନା? ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସିନା କ'ଣ ନୂଆ ନୂଆ ଜିନିଷ ଦେଖିବେ, କରିବେ ନା। ଆଉ